3000 କୋଟିର ଠକେଇ, ପ୍ରାୟ 1,27,000 ନିବେଶକଙ୍କୁ ଚୁନା। ହରିୟାଣା ଗୁରୁଗ୍ରାମରୁ ଗିରଫ। ଏବେ ବି ଚାଲିଛି ଚିଟଫଣ୍ଡ ଠକେଇ। ଓଡ଼ିଶାରେ ନୁହେଁ, ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ। ବାର୍ଷିକ 36% ଲାଭର ଲୋଭ ଦେଖାଇ ଆନ୍ଧ୍ର ଓ ତେଲେଙ୍ଗାନାରେ ଲକ୍ଷାଧିକ ଲୋକଙ୍କୁ ଲୁଟିଥିବା ହୀରା ଗ୍ରୁପର ମୁଖ୍ୟ ନୌହେରା ଶେଖଙ୍କୁ ବାନ୍ଧିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବେଶ ପରିପାଟିରୁ ସାଦାସିଧା ଦେଖାଯାଉଥିବା ଏହି ମହିଳା ଗିରଫଦାରୀ ଭୟରେ ହରିୟାଣା ଗୁରୁଗ୍ରାମରେ ଲୁଚିଥିଲା। ଜାଲି ଦସ୍ତାବିଜ ଓ ନକଲି ପରିଚୟପତ୍ର ତିଆରି କରି ପୋଲିସ ଆଖିରେ ଧୂଳି ଦେବାକୁ ଚେଷ୍ଟା କରୁଥିଲା। ହେଲେ ଇଡି ଓ ହରିୟାଣା ପୋଲିସର ମିଳିତ ଅପରେସନ ପରେ ତାକୁ କାବୁ କରି ହାଇଦ୍ରାବାଦ ଅଣାଯାଇଛି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବାର୍ଷିକ 36% ଲାଭର ଲୋଭ ଦେଖାଇ ଲୋକଙ୍କୁ ନିବେଶ କରିବା ପାଇଁ ପ୍ରବର୍ତ୍ତାଉଥିଲା ହୀରା ଗ୍ରୁପ। ଆଉ ଲୋକଙ୍କ ଟଙ୍କାକୁ କେଉଁଠି ନିବେଶ ନ କରି 24ଟି ଜାଲି କମ୍ପାନୀ ଖୋଲିବା ସହ ସାରା ଦେଶରେ 124ଟି ବ୍ୟାଙ୍କ ଆକାଉଣ୍ଟରେ ଜମା କରୁଥିଲା ହୀରା ଗ୍ରୁପର ସର୍ବେସର୍ବା ପାଲଟିଥିବା ନୌହେରା ଶେଖ। ହୀରା ଗ୍ରୁପ ନାଁରେ ଖୋଲାଯାଇଥିବା ୱେବସାଇଟ୍ରେ ମିଛ ପ୍ରତିଶ୍ରୁତି ଦେଇ ୟୁଏଇ, ସାଉଦି ଆରବ ଓ ପଶ୍ଚିମ ଏସିଆ ଦେଶରେ ଥିବା ପ୍ରବାସୀ ଭାରତୀୟଙ୍କୁ ବି ଲୁଟିଛି ଏହି ଚାଲବାଜ ମହିଳା ନୌହେରା ଶେଖ। ଲୋକଙ୍କଠାରୁ ମୋଟା ଅଙ୍କର ଟଙ୍କା ଉଠାଇ ଆଉ ଫେରସ୍ତ କରିନଥିବାରୁ ବିଭିନ୍ନ ଆଡ଼ୁ ମାମଲା ହେଲା। ଶେଷରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଇଡି ହୀରା ଗ୍ରୁପର ସମସ୍ତ ସମ୍ପତ୍ତି ନିଲାମ ପ୍ରକ୍ରିୟା ଆରମ୍ଭ କରିଥିଲା। ମାତ୍ର ନୌହେରା ଏଥିରେ ବାଧା ସୃଷ୍ଟି କରିବା ସହ ତଦନ୍ତରେ ସହଯୋଗ କରିନଥିଲା। କୋର୍ଟ ତାର ଆଚରଣକୁ ଦେଖି ଜାମିନ ରଦ୍ଦ କରିବା ସହ ଆତ୍ମସମର୍ପଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରି ନୌହେରା ନକଲି ପରିଚୟ ପତ୍ର ଓ ଜାଲ ଦସ୍ତାବିଜ ବ୍ୟବହାର କରି ପୋଲିସ ଆଖିରେ ଧୂଳି ଦେଇ ଫେରାର ହୋଇଯାଇଥିଲା। ଶେଷରେ 7 ମେ 2026ରେ ହାଇଦ୍ରାବାଦର ସ୍ପେଶାଲ ପିଏମ୍ଏଲ୍ଏ କୋର୍ଟ ତା ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି କରିଥିଲେ। ଆଉ 21 ମେ ସନ୍ଧ୍ୟାରେ ଇଡି ଏବଂ ହରିୟାଣା ପୋଲିସର ଏକ ମିଳିତ ଅପରେସନ ବଳରେ ଶେଷରେ ଏହି ଠକ କୁଇନ୍କୁ ଗୁରୁଗ୍ରାମରୁ ଉଠାଇ ଆଣିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ହୀରା gold, diamond, real estate, electronics, finance capital ଆଦି ଏକାଧିକ ନାଁରେ କମ୍ପାନୀ ଖୋଲି ଲୋକଙ୍କୁ ଭୁଆ ବୁଲାଉଥିଲା ହୀରା ବିଜନେସ୍ ଗ୍ରୁପ। ଅସଲରେ ଏସବୁ କମ୍ପାନୀ କେବଳ କାଗଜ କଲମ ଓ ସୋସିଆଲ ମିଡିଆରେ ପ୍ରଚାର ପାଇଁ ଚଳାଇଥିଲା ନୌହେରା। 2010ରୁ କମ୍ପାନୀ ଖୋଲି ଲୋକଙ୍କୁ ଲୁଟିବା ସହ 2017ରେ ଏକ ରାଜନୈତିକ ଦଳ ବି ଗଢ଼ିଥିଲା। 2017 କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ 225 ଆସନରୁ 221 ଆସନରେ ପ୍ରାର୍ଥୀ ଦେଇଥିଲା ନୌହେରାର ରାଜନୈତିକ ପାର୍ଟି ଅଲ୍ ଇଣ୍ଡିଆ ମହିଳା ଏମ୍ପାୱାରମେଣ୍ଟ ପାର୍ଟି। ହେଲେ ଶେଷରେ ଇଡି ହାତରେ ବନ୍ଧା ହୋଇଛି ନୌହେରା। Bureau report, Argus news.